ସମସ୍ତଙ୍କୁ ମୋ ନମସ୍କାର। ମୁଁ ରୀତା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଝାଳ ହେଲାଣି ବହୁତ। ଦେଖନ୍ତୁ, ଦାଦା ବାଇକ୍ ଚଲାଉଛନ୍ତି। ପଛରେ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଜାଗାକୁ ନାହିଁ, ଗୋଟେ ଭୋଜିକୁ ଯାଉଛୁ। କି ଭୋଜି କହିବିନି, ଗଲା ପରେ ଜଣାପଡ଼ିବ। ତ ଯାଉଛୁ ଏବେ ବାଇକ୍ରେ। ଆମେ କୁଆଡ଼େ ଯାଉଛୁ? ଆମେ ପୁରା ଟଙ୍କପାଣି ରୋଡ଼ ଯାଉଛି। ରାମ ଟଙ୍କପାଣି ରୋଡ଼। ଏଇନା ଆମେ ଟଙ୍କପାଣି ରୋଡ଼ ଯାଉଛୁ। ତ କେମିତି କ'ଣ ଏନ୍ଜୟ କରି ଯାଉଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଆମେ ଯାଉଛୁ ଏଇନା। ଦାଦା, ମାନେ ଦାଦା ଏଇପଟେ ନେଇକି ଆସିଲେ। କ'ଣ ପାଇଁ ନା ସେପଟେ ଟିକେ, କ'ଣ ଦାଦା, ସେପଟେ ଥିଲା
ବହୁତ ଭିଡ଼ ଥିଲା, ସେଇଥିପାଇଁକା ସର୍ଟକଟ୍ ରାସ୍ତାରେ ଆମେ ଦେଇକି ଆସିଲୁ। ଏବେ ବର୍ତ୍ତମାନ ରାସ୍ତାକୁ ମେନ୍ ରୋଡ଼କୁ ବାହାରିବୁ, କାହିଁକିନା ହେଲମେଟ୍ ବି ପିନ୍ଧିନି। ଏଇଟା ରୁଲ୍ ନୁହେଁ ଯେ ବିନା ହେଲମେଟ୍ ପିନ୍ଧିବା ବି।
ଆକ୍ଚୁଆଲି ମୁଁ ହେଲମେଟ୍ ଧରିଛି ଏଇ
ଧରା ହେଇଛି, କିନ୍ତୁ ଆମେ ଗଳିରେ ଯାଉଛୁ, ସେଇଥିପାଇଁ ହେଲମେଟ୍ ବି ପିନ୍ଧିନି। ବର୍ତ୍ତମାନ ମେନ୍ ରୋଡ଼ ଗଲା, ଗଳି ବାହାରିବୁ।
ହଁ, ହେଲମେଟ୍ ପିନ୍ଧିବି, ହେଲମେଟ୍ ନ ପିନ୍ଧିଲେ ହବନି।
ଶେଷ ହେଲେ ରାସ୍ତାକୁ ଆଇଲୁ।
ଆମେ ଯାଉଛୁ।
ବର୍ତ୍ତମାନ ଯାତ୍ରୀମାନେ ସମସ୍ତେ ଅଛନ୍ତି।
ଟିକେ ଭଏସଟା ଶୁଭାଯାଉନଥିବ ଏତେ ଭଲରେ, କାହିଁକି ନା, କାହିଁକି ଦାଦା?
ହେଲମେଟ୍ ପିନ୍ଧେ ବର୍ତ୍ତମାନ।
ଯାଉଛି, ମୁଁ ହେଲମେଟ୍ ପିନ୍ଧିଦେବି ନା। ହେଲମେଟ୍ ପିନ୍ଧିଦେଲି, ମୋ ଭଏସ୍ ଶୁଭାଯାଉନଥିବ, ଦେଖିବ।
ଏବେ ଆମେ ବର୍ତ୍ତମାନ ଆସିଲୁ, ମେନ୍ ରୋଡ଼କୁ ଆଇଲୁ। ଦେଖନ୍ତୁ, ଟ୍ରାଫିକ୍ ଆଇଲୁ, ହେଲମେଟ୍ ପିନ୍ଧିଲୁ ଆଉ ରୁଲ୍ ବି ଆମେ ମାନୁଛୁ। ରୁଲ୍ ମାନୁ ଅଲଗା କୁହନି ଆଉ କମେଣ୍ଟ ସେଭଳିଆ ଆପଣ କମେଣ୍ଟ କରିବେନି। ବର୍ତ୍ତମାନ ଟ୍ରାଫିକ୍ରେ ଅଛୁ, ବର୍ତ୍ତମାନ ଷ୍ଟପ୍ ହେବ। ବ୍ରିଜ୍ ତଳେ ଆସିଲୁ, ସେତିକି ଥାଉ, ରଖିଦେ।
ତ ଟିକେ କ୍ରସ୍ ହେଇଯାଉ ଆମର, ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବି। ତ ଆମକୁ ଲାଗୁଛି ଆମେ ଜଲ୍ଦି ପହଞ୍ଚି ପାରିବୁନି, କାହିଁକି ନା ଟ୍ରାଫିକ୍
ପୁରା ଜାମ୍ ଅଛି।
ପୁରା ଜାମ୍। ଏ ଭାଇ ଦେଖୁଛି ନା, ଏ ଭାଇ ଗାଡ଼ି ପଛକୁ କରୁଛି, ଦେଖୁଛି କି ନାହିଁ କେଜାଣି। ତ
ବହୁତ ଜାମ୍ ଅଛି।
ଏପଟେ ସିଟି ଓମେନ୍ସ କଲେଜ ନା? ନା, ନାଇଁ, ସିଟି ଓମେନ୍ସ କଲେଜ ମୁଁ ପକେଇ
ଜାମ୍ ଭିତରେ ଫସି ଯାଇଛି।
ଏଇଠୁ ଆଗ ବାହାର ଯାଉ। ଆମେ ଫାଇନାଲି ଶିରିଡ଼ି ମନ୍ଦିର ଟଙ୍କପାଣି ରୋଡ଼ ପୁରା ପହଞ୍ଚିଗଲୁ। ଛି, ମୋ ମୁହଁ ଗୋଟେ କେମିତି ଲାଗୁଛି ତା ଭିତରେ। ତ ବର୍ଷା ହିଁ ପଡ଼ିଲାଣି। କ'ଣ ହଠାତ୍ ବର୍ଷା ପଡ଼ିଲା? ତ ଦେଖିପାରୁଥିବେ, ୟେଲୋ କଲର୍ ଦେଖାଯାଉଛି, ସେଇଟା ମନ୍ଦିର। ମନ୍ଦିର ଦେଖାଯାଉନି, ଟିକେ ଟିକେ ଦେଖାଯାଉଛି। ଦେଖିପାରୁଥିବେ, ଏଇଠି ମନ୍ଦିର, ପୁରା ଶିରିଡ଼ି ମନ୍ଦିର ବଢ଼ିଆ। ହଉ, ଆମେ ଟିକେ ଟିକେ ପହଞ୍ଚିଗଲୁଣି। ଏଇଟା ହେଉଛି ହନୁମାନ ମନ୍ଦିର।
ଆଉ ମହାଦେବ ମନ୍ଦିର।
ମହାଦେବ ମନ୍ଦିର ମତେ ଦେଖାଯାଉଛି। ତ କେତେ ଜଙ୍ଗଲଟା ବଢ଼ିଆ, ମସ୍ତ ହେଇଛି। ମୋ ପାଇଁ ଲେଟ୍ ହେଇଗଲା। କିନ୍ତୁ ଆମେ ଆସିଲୁ 10 12ଟାରେ ପୁରା।
ବହୁତ ଲେଟ୍ ହେଇଗଲା ବସ୍ଟା।
ହଁ, ଏଇଟା ମୁଁ ଆସିଛି। ତ ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ବ୍ୟାକ୍ କ୍ୟାମେରା କରି ଦେଖ, ପୁରା ମସ୍ତ ହେଇଛି ପୁରା ଏଇ ଜାଗାଟା। ମୁଁ ଆସିଛି ଏଇଠୁ ଭିଡ଼ିଓ କରିବା ପାଇଁ। ଏ ପାଣି ନା ଗୋଟେ କ'ଣ ମନେ ପଡ଼ୁନି। ଏଇଟା ନା ବର୍ଷା ଇଏରେ ପୁରା ଏଇପଟକୁ ପାଣି ପଳେଇ ଆସିଥିଲା, ମାନେ ଟିକେ ଏଇଠୁ ଏଇଟା ଏବେ ଶୁଖି ଯାଇଛି ଟିକେ ପାଣି। ହଁ, ପୁରା ମସ୍ତ ହେଇଛି। ତତେ ଖାଲି ମୁଁ ଏକାରେ ପାରିଲୁନି ବୁଝି। ପହଞ୍ଚିଗଲୁ ଫାଇନାଲି ଘରେ। କୋଉ ଘରଟା?
ଏ ସିଧା ଘରଟା।
ପୁରା ସିଧା ଗ୍ରୀନ୍।
ହଁ, ସିଧା ଗ୍ରୀନ୍।
ପୁରା ସିଧା ଗ୍ରୀନ୍ କଲର୍ଟା ଯୋଉ ଘର ଗୋଟେ ଦେଖାଯାଉଛି ସେଇଟା।
ଆଉ
ଓହୋ, ଏପଟେ ଖାଲି ଘର।
ସେ ଘରେ ଅଛି କମ୍।
ଜାଗା କିଣି ନଙ୍ଘା ଘର କରିଦେଇଛନ୍ତି ନା, ଦେଖିପାରୁଛେ।
ଏଇ ଘରଟା।
ଏଇଟା ନା?
ହଁ।
ସୁନ୍ଦର ହେଇଛି ପୁରା ପୁରାଟା। ତ ଆମେ ଫାଇନାଲି ପହଞ୍ଚିଗଲୁ ଆଣ୍ଟି ଅଙ୍କଲଙ୍କ ଘରେ। ତ ଆମେ ଯୋଉ ଭୋଜିକୁ ଆସିଥିଲୁ, ତ ଏବେ ରୋଷେଇ ହେଉଛି। ତ ଆଣ୍ଟି ଅଙ୍କଲ ନାହାନ୍ତି, ଗୋଟେ ଯାଇଛନ୍ତି।
ରୋଷେଇ କୋଉଠି ହେଉଛି? ଏ ରୋଷେଇ ହେଉଛି। ଏଇଟା କ'ଣ ସିଡ଼ିଟା ଛାତ ଉପରୁ ଯିବାକୁ ନାଇଁ କି?
ତାପରେ?
ତାପରେ ଏଇଟା ହେଉଛି ରୁମ୍। ବଢ଼ିଆ ଲାଗୁଛି ପୁରା, ମସ୍ତ ମସ୍ତ।
ଦେଖ ଦେଖ, ତଳେ କେମିତି ସୁନ୍ଦର ହେଇଛି ଦେଖ।
ଏଇଠି ବୋଧେ ଏଠି ମାନେ ଠିଆ ହେଇଯିବ ବୋଧେ।
ଏଇଟା ହେଉଛି ଆମର ଠାକୁରଙ୍କର ନା କ'ଣ ଗୋଟେ ରଖିବାର ଥାକଟା ହେଇଛି। ବର୍ତ୍ତମାନ କବାଟ ବି ବହୁତ ସୁନ୍ଦର ହେଇଛି। ମୁଁ ଦେଖିଲି, କବାଟଟା ବି ବହୁତ ସୁନ୍ଦର ହେଇଛି।
ତାପରେ ଏଇଟା ଆଉ ଗୋଟେ ରୁମ୍। ତାପରେ ଏଇଟା ମିରର, ବେସିନ୍।
ଏଇଟା ହେଉଛି ଡାଇନିଂ ରୁମ୍ଟା।
ଡାଇନିଂ ରୁମ୍, ହଁ।
ଡାଇନିଂ।
ତାପରେ ଏଇଟା ଗୋଟେ ରୋଷେଇ ଘର।
ଏଇଟା ହେଉଛି ରୋଷେଇ ଘର ନାଇଁ କି?
ଆଉ ଏଠି ସବୁ ସେ ଖାଇସାରିଲା ପରେ ପାଣି ପିଇବ।
ବଢ଼ିଆ ସୁନ୍ଦର ହେଇନି କାନ୍ଥ ଗୁଡ଼ା?
ହଁ।
କେତେ ଥାକ ହେଇଛି, ବଢ଼ିଆ ସୁନ୍ଦର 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 ସଜା ହେଇଛି, ମାନେ ବହୁତ ଡିଜାଇନ୍ ହେଇଛି।
ଡିଜାଇନ୍।
ଆଉ ଫାଇନାଲି ଆଉ ସେପଟେ ଅଛି ବୋଧେ ଘର। ଏଇଟା ହେଉଛି ଟଏଲେଟ୍ ରୁମ୍ଟା ନାଇଁ କି? ଏପଟ ସାଇଡ଼୍ଟା ରୁମ୍ ହେଉଛି ଟଏଲେଟ୍ଟା।
ତାପରେ ଏଇଠି ଗୋଟେ ରୁମ୍ ବଢ଼ିଆ ଅଛି।
ମସ୍ତ ହେଇଛି ଘରଟା, ମସ୍ତ ହେଇଛି ଘରଟା ସବୁ। ଆଉ କେଉଁଠି ଅଛି ରୁମ୍?
ଆଉ ଗୋଟେ ରୁମ୍ ଏଇଠି ଅଛି।
କେଉଁ ପଟେ?
ଆଉ ଗୋଟେ ରୁମ୍ ଏପଟେ ଅଛନ୍ତି, ପୁରା ବାହାରି ଅଛନ୍ତି ଦିଦି ଏଇଠି। ହାଇ କରିଦିଅ।
ଭାଇ ଆମର କେନ୍ଦ୍ରାପଡ଼ାରେ ଆସିଛନ୍ତି, ଆଉ ଭଉଣୀ ଆମର ବହୁତ ଦୂରରେ ଆସିଛନ୍ତି। ଆଉ କେଉଁଟା ଅଛି ରୁମ୍? ଏଇଟା ଗୋଟେ ନାଇଁ କି?
ଏଇଟା ଗୋଟେ ବାଥରୁମଟା ଆଉ।
ବାଥରୁମ୍ ଦେଖିବା ଦରକାର ନାହିଁ।
ଆଉ ଏଇଟା ଗୋଟେ ରୁମ୍। ସେକେଣ୍ଡ ରୁମ୍। ଆଉ ଘର ପ୍ରତିଷ୍ଠା ଅଛି, ଭୋଜି ଅଛି। ଦାଦା ଦୋକାନ ଅଛନ୍ତି। ଆଉ ଯାହା ଘର ମାଲିକ ସେ ନାହାନ୍ତି। ଚାଲନ୍ତୁ ଭିଡ଼ିଓ।
ଦେଖନ୍ତୁ, ଗୀତ ବନାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ଏଇଠି ଦେଖନ୍ତୁ, ଗୀତ ସବୁ ଭିଡ଼ିଓ ବନାଇବେ, ଭିଡ଼ିଓ ବନାଇବା ସବୁ ଲାଇନ୍ ହେଇକି ଅଛନ୍ତି। ବନା, ବଢ଼ିଆ ଦେଖାଯାଉଛି କ୍ୟାମେରା। ଏଇଠି ଆମର ସବୁ ମାନେ ଭିଡ଼ିଓ ବନେଇବେ। ଦେଖନ୍ତୁ ଦେଖନ୍ତୁ, ଏବେ ସୁନ୍ଦର ଗୀତ ହବ। ମୁଁ ହେଲେ କ'ଣ କରିବି? ଡ୍ୟାନ୍ସ କରିବି। ବଢ଼ିଆ ଆସୁଛି। ଆମେ ଅଛୁ ନା ନାଇଁ? ଦେଖନ୍ତୁ, ଭିଡ଼ିଓ ଗୁଡ଼ା ବନାଉଛନ୍ତି। କିଏ ଧରିବ ତାଙ୍କର ଡିସାଇଡ଼୍ କରିପାରୁନାହାନ୍ତି। ଦେଖନ୍ତୁ ଏଇଠି। ଚାଲ, ଛାତକୁ ଯାଉଛି ବର୍ତ୍ତମାନ। ଡେଇଁ ଡେଇଁ ଯା।
ଯାଉଛୁ ଆମେ।
ହଁ।
ଆଣ୍ଟି। ଜାଗାଟା ହିଁ ମସ୍ତ ସତରେ, ମୁଁ ଏଠି ଭଡ଼ା ଦେଇକି ରହିଛି।
ଇସ୍, ହେଲେ ବର୍ତ୍ତମାନ ଭିଡ଼ିଓ ଗୀତ ବାହାର କରିବେ, ଆକ୍ସନ୍ ହେଲେ ବାହାର କରିବେ। ଦେଖନ୍ତୁ, ଏଇଠି ଆରମ୍ଭ କଲେ। ଦେଖନ୍ତୁ, ଏଇଠି ରୀତିଶାକୁ ଭିଡ଼ିଓ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଆସିଲେ ଭାଉଜ ଆଉଥରେ ଉପରକୁ ଡାକିବାକୁ ଆସିଲେ। କ'ଣ କହୁଛନ୍ତି? ଏଇଠି ଭିଡ଼ିଓ ବି ବନା ହେଉଛି। କ'ଣ କରି ଆକ୍ସନ୍ ହେଇଛି ଦେଖନ୍ତୁ, ଦେଖନ୍ତୁ। ଏ ଆକ୍ସନ୍ଟା, ଭିଡ଼ିଓଟା ଦେଖିବା ବହୁତ ଭାଇରାଲ୍ ହେବ ଏବେ। ଦେଖନ୍ତୁ, ସରିଗଲା। ଦେଖନ୍ତୁ, ରୀତିଶା ଏଇଠି ବସି କ'ଣ ଆଇଟମ୍ ହେଇଛି ଅଲଗା ମୋତେ ଆଇଟମ୍ କ'ଣ ହେଇଛି ଅଲଗା ଦେଖିବାକୁ ପଠେଇଛି। ଦେଖୁଛି, ମୁଁ ଯାଉଛି। ଦେଖନ୍ତୁ, ଘରୁ ଯାଉଛି ଷ୍ଟଲ୍ ପାଖକୁ, କ'ଣ ଖାଇବା ହେଇଛି ଦେଖୁଛି ରହିଥା। ଦେଖନ୍ତୁ କ'ଣ ଆଇଟମ୍ ହେଇଛି: ଲଙ୍କା, ଲୁଣ, ଲେମ୍ବୁ, ପାମ୍ପଡ଼, ସାଲାଡ଼ ଆଉ ରାଇସ୍, ଡାଲି, ଖଟା, ପନିର ତରକାରୀ, ପୋଟଳ, ଆଉ ଏଇଟା କ'ଣ ଶାଗ ମୁଗ, କ୍ଷୀରି, ତାପରେ ରସଗୋଲା, ତାପରେ ଆଇସ୍କ୍ରିମ୍ ଲାଷ୍ଟ। ଦେଖନ୍ତୁ, କବାଟ ଭିତରେ ଅଛନ୍ତି, ଏବେ ଖାଇବାକୁ ଯିବେ। ସେଇଠି ବଇଛନ୍ତି। ଆଉ ଏଇଠି ବି ସେ ଆଇଟମ୍ ଦେଖିକି ଆଇଲି, ଆପଣ ଖାଇଲା ବେଳକୁ। ହଉ, ଠିକ୍ ଅଛି।
ମୁଁ ଏଇନା ଭାତ ଖାଉଛି। କେମିତି ଆଣୁଛି ଦେଖେଇ ପାରିବିନି, କାରଣ ଦାଦା ପଳେଇଛନ୍ତି ଗୋଟେ କୁଆଡ଼େ। ତ ଏଠି ଖାଉଛି। ମସ୍ତ। ଦାଦା ଦେଖେଇ ଦେଇଥିଲେ କ'ଣ କ'ଣ ଆଇଟମ୍ ହେଇଛି। ଏବେ ଖାଲି ଖାଉଛି।
ମସ୍ତ ଲାଗୁଛି। ଆଉ ଜଣେ ଖାଉଛନ୍ତି।
ୱେଟ୍ କରିବା କେତେ ସମୟ? ଟିକେ ଖାଇଦେଲେ ପେଟଟା ଥଣ୍ଡା ହେଇଯିବ।
ତ ମୁଁ ଏକଲା ଖାଉଥିଲି, ଏବେ ପଳେଇ ଆସିଲେ, ତିନି ଜଣ ମିଶିକି ଖାଉଛୁ। ଦାଦା ଗୋଟେ କୁଆଡ଼େ ପଳେଇଛନ୍ତି। ଟେଷ୍ଟ ମାନେ ବଢ଼ିଆ ଟେଷ୍ଟ। ଟେଷ୍ଟ କେମିତି ହେଇଛି?
ଏଇ ମିଠା ବି ବହୁତ ବଢ଼ିଆ ହେଇଛି।
ପୋଟଳ ତରକାରୀ, ପୋଟଳ।
ଆଉ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଖାଉଛୁ ଆମେ ମିଶିକି।
କାକୁଡ଼ି ସାଲାଡ଼ ଖାଇବା ତ ଆଗ।
ଚାଲିଛି ଖାଇବା ଆମର। ତ ଦାଦା ଯାଇଥିଲେ ଜରି ଆଣିବା ପାଇଁ, ତ ଲେଟ୍ ହେଇଗଲା ବୋଲି ମୁଁ ଖାଇଦେଲି। ତାପରେ ଆଣ୍ଟି, ଦାଦା,
ମୁଁ ମନା କଲି।
ସାର୍।
ସେ ସବୁ କରି ନେଇଗଲେ।
ସାର୍ ନାଇଁ, ଅଙ୍କଲ ଖାଉ, ମାନେ ଦି ଜଣ ଖାଉଛୁ ନାଇଁ, ବସି ଆମେ ଖାଇସାରିଲୁଣି। ସେ ଭାଇ, ମୁଁ, ତମେ ତିନି ଜଣ ଯାକ ଆମେ ଖାଉଥିଲେ ନା।
ଖାଇବା ବହୁତ ବଢ଼ିଆ ହେଇଛି। ଆଉ ଆମର ଭାଉଜ ଟିକେ ଲେଟ୍ରେ ଖାଇଲେ, କାହିଁକିନା ଆମେ ଡାକିଲୁ, ସେ ବହୁତ କାମରେ ବ୍ୟସ୍ତ ଥିଲେ। ତାଙ୍କର ବହୁତ ଗୁଡ଼ିଏ ମାନେ ଇନଭାଇଟ୍ କଲେ, କୁଣିଆ ସବୁ ଆସିଲେ, ତାଙ୍କୁ ଚର୍ଚ୍ଚା କରୁଥିଲେ। ଆଉ ଏବେ ଟିକେ ସମୟ ମିଳିଲା।
ଷ୍ଟପ୍ କରିଥାଏ, ଷ୍ଟପ୍। ବଢ଼ିଆ ଟେଷ୍ଟି ହେଇଛି, ବଢ଼ିଆ ବଢ଼ିଆ ଖାଦ୍ୟ ସବୁ। ଆଉ ତ ଆପଣ ଖାଇବାର ଭିଡ଼ିଓ ବନେଇଛି, ଦେଖିବେ। ଆଉ ଟେଷ୍ଟ କିନ୍ତୁ ବଢ଼ିଆ ହେଇଛି।
ହଁ, ତ ମୁଁ କେମିତି କ'ଣ ବାହାର
ରୀତିଶା ଯାହା କହିବ, ଟେଷ୍ଟ ହେଇଛି କି ନାହିଁ।
ଟେଷ୍ଟ ତ ପୁରା ବୋବାଲ ହେଇଛି, ମସ୍ତ ହେଇଛି। ମୁଁ ଦୁଇଥର ମାଗିକି ଖାଇଦେଇଛି। ଆଉ ମୁଁ ଦୁଇଥର ମାଗିଦେଲି ନା। ତାପରେ ଏ ଭାଇ ତ ଭୋକ ସହିପାରିଲେନି, ଆଉ ଟୋଟାଲି ଛାତ ଉପରୁ ନେଇକି ଆଇସ୍କ୍ରିମ୍ ଖାଉଛନ୍ତି। ଇଏ ବି ଗୋଟେ ମଣିଷ ହେଇଛି।
ପେଟରେ, ଭାଇଙ୍କ ପେଟରେ ମୂଷା ଖାଲି ଡୁମ୍ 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 ହେଇ ଚାଲିଲା। ଲାଷ୍ଟକୁ ଭୋକ ହେଲା, ଖାଇଦେଲା। ଆଉ କ'ଣ, ଗୋଟେ ଖୁସି, ଆଉ ଗୋଟେ ଖୁସି।
ଦିଦି, ତମେ ଫାଷ୍ଟ ଯାହା ଖାଇଲ ପେଟ ପୁରିଥିଲା, ସେକେଣ୍ଡକୁ?
ଫାଷ୍ଟ ଥରକ ଖାଇଥିଲି, ପେଟ ପୁରିଗଲା, ଫେର ଲୋଭରେ ଦୌଡ଼ିଗଲି।
ମୁଁ ବି ସେଇ।
ଆଉ ଖାଇବିନି।
ମୁଁ ବି ସେଇ।
ଥ୍ରୀ କରୁଛନ୍ତି, ଭିଡ଼ିଓ ଆରମ୍ଭ ହେବ, ଭିଡ଼ିଓ ଡ୍ୟାନ୍ସ। ଓ ଏ ଏ ଏ ଏ ଓ ଭିଡ଼ିଓ ହେଉଛି, ଚାଲିଛି ଏବେ, ରିହର୍ସାଲ୍ ଚାଲିଛି। ଏଇଟା ରିଲ୍ ଚାଲିଛି। ଏଇଠି କ୍ୟାମେରା ରଖା ହେଇଛି, ଦେଖନ୍ତୁ। ଏଇଠି ମାନେ ଗ୍ରୁପ୍ ହେଇକି। ଆଉ ମୁଁ ତ ଦେଖାଯିବି ଜାଣିବା କଥା, ମୁଁ ତ ଭିଡ଼ିଓ ବନଉଛି। ଦେଖନ୍ତୁ, ରୀତିଶା ଏଇଠି ବଇଛି, ଗୋଟେ ପାର୍ଟ ଭିଡ଼ିଓ ବନେଇଲା। ବର୍ତ୍ତମାନ ଏଇଠି ଡାଇରେକ୍ଟର, ପ୍ରଡ୍ୟୁସର ସମସ୍ତେ ଅଛନ୍ତି। ଭାଉଜ ହେଲେ ଭିଡ଼ିଓ କରୁଛନ୍ତି। ଭାଇଙ୍କର ଗୋଟେ ପାର୍ଟ ସରିଗଲା, ଆଇଲେ ଭାଇ ସୁଟିଂ କରୁଛନ୍ତି। ଦେଖିବା କାହା କାହା ପାଳି ଆସୁଛି। ଏଇଠି ଦେଖନ୍ତୁ, ହେଲେ ବର୍ତ୍ତମାନ ଭିଡ଼ିଓଟା ହେବ, ଦେଖିବା ରିଆକ୍ସନ୍।
ଭୋଜି ଫୋଜି ଖାଇସାରିଲୁ, ଯାଉଛୁ ଅଧା ଖାଇକି ଘରକୁ ଯାଉଛୁ। ଦେଖିପାରୁଥିବେ, ମଝିରେ ଅଛି ଖାଇବା ଅଛି। ଭାଇରେ, ମୋବାଇଲ ଭଲ ନାହିଁ ଆଜି। ତ ସେଇପଟେ ଏଇ ମା ଦେଖିକି ଅଛି। ତ ସେଟା ଗୋଟେ ହାତରେ ଗାଡ଼ି ଚଲାଉଛନ୍ତି, ଆଉ ଗୋଟେ ହାତରେ ଆଇସ୍କ୍ରିମ୍ ଧରିଛନ୍ତି। ଏପଟେ ହାତରେ ଆଇସ୍କ୍ରିମ୍ ଆଉ ଏପଟେ ହାତରେ ଗାଡ଼ି ଚଲାଉଛନ୍ତି। ଘରେ ଗଲେ ଟିକେ ପାର୍ସଲ କରି ନେଇକି ଆସିବ।
ଏଇଠି ଆଇସ୍କ୍ରିମ୍ ଧରୁଛି, ଗୋଟେ ହାତରେ ଏଇଟା ଧରୁଛି, କ'ଣ କରିବି? ଯାଉଛି, ଭିଡ଼ିଓ ବନେଇବାର ଥିଲା, ଆଉ ବନେଇ ପାରିଲୁନୁ ଯେହେତୁ ଧରିଛୁ କହିକି ଜିନିଷ ଗୁଡ଼ା। ଆଉ ତ କିଛି କହିପାରୁନି, ଗୋଟେ ହାତରେ ଗାଡ଼ି ଚଲାଉଛି। ଆଉ ମନ୍ଦିର।
ହଁ, ମୁଁ ଆଇଲା ବେଳେ ଦେଖିଥିଲି ତ ମୁଁ ଡାଇରେକ୍ଟ ଘରକୁ ଯାଇ କଥା ହେଉଥିଲି। ଆମେ ଟିକେ ବାଟରେ ହେଲମେଟ୍ ଫେଲମେଟ୍ ପିନ୍ଧି ଦେଉଥିଲୁ। ଦେଖନ୍ତୁ, ଏଠି ପୁରା ଆଇସ୍କ୍ରିମ୍ ପଡ଼ିଗଲା।
ଆବେ, ମୋ ପ୍ୟାଣ୍ଟ ଓଦା ହେଇଗଲା।
ପ୍ୟାଣ୍ଟ।
ଏବେ ବୁହିଗଲା।
ଏଡ଼େ ବଡ଼ ଆଇସ୍କ୍ରିମ୍। ଚାଲ ଚାଲ, ଗାଧେଇ।
ତତେ କ'ଣ କହିଲି ସେଠି ତ?